ଖବର ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଏବେ ଗୁରୁତର ଅବସ୍ଥାରେ। ଲିଭର ସିରୋସିସ୍ ରୋଗ ଲିଭରରେ ହେବାକୁ ଥିବା ଏକ ଘାତକଜନିତ ରୋଗ ଅଟେ। ଏନ୍ସିବିଆଇରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ ଦୁନିଆରେ 2 ମିଲିୟନ ଲୋକଙ୍କର ମୃତ୍ୟୁ ଲିଭର ଜନିତ ସମସ୍ୟାରୁ ହିଁ ହୋଇଥାଏ। ତେବେ ଆଗାମୀ 6 ମାସ ମଧ୍ୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ଜରୁରୀ ବୋଲି ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ଚର୍ଚ୍ଚିତ ତଥା ଅଲିଉଡ଼ର ଚର୍ଚ୍ଚିତ ଚେହେରା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଅବସ୍ଥାରେ। ଗତ କିଛି ଦିନ ହେଲା ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ କମେଡି ଖଳନାୟକ ଭୂମିକାରେ ସେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା ଏହି ପିଣ୍ଟୁ ନନ୍ଦଙ୍କୁ ଏବେ ହୋଇଛି ଲିଭର ସିରୋସିସ୍ ଭଳି ଏକ ଭୟଙ୍କର ରୋଗ। ଆକ୍ୟୁଟ୍ ହେପାଟାଇଟିସ୍ ଯୋଗୁଁ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁଙ୍କ ଚିକିତ୍ସା ଚାଲିଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେଇଯିବାକୁ ମଧ୍ୟ ଡାକ୍ତର ପରାମର୍ଶ କରିଛନ୍ତି। ଏହିପରି ଯଦି ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରାଯାଏ, ତେବେ ଏନେଇ ମଧ୍ୟ ଗୁରୁତର ହୋଇପାରେ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ସିନେପ୍ରେମୀଙ୍କ ଠାରୁ ଆରମ୍ଭ କରି ସାଥୀ କଳାକାରମାନେ ସମସ୍ତେ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଏଥିପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ତାଙ୍କ ପରିବାର ଓ କଳାକାରମାନେ ମିଶି ଏନେଇ ସହାୟତା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିବା ନେଇ ସୂଚନା ଜଣାପଡ଼ିଛି। ତେବେ କିଭଳି ଭାବେ ସେମାନେ ପିଣ୍ଟୁଙ୍କ ସହାୟତା କରିବେ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ ନିଷ୍ପତ୍ତି ହେଲା ପରେ କହିବେ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅତୀତରେ ଅନେକ କଳାକାରଙ୍କ ଚିକିତ୍ସାର ସହାୟତା ପାଇଁ ସିନେ ଆସୋସିଏସନ୍ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଟଙ୍କାର ବ୍ୟବସ୍ଥା ଯୋଗାଡ଼ କରାଯାଉଥିଲା। ତେଣୁ ପିଣ୍ଟୁ ନନ୍ଦ ପାଇଁ ଜଣେ ଲୋକପ୍ରିୟ ଜଣାଶୁଣା ଅଭିନେତା ହୋଇଥିବା ବେଳେ ତାଙ୍କର ଏହି ଦୂରନୀତିରେ ସହାୟତା କରିବା ସହିତ ତାଙ୍କ ପରିବାରକୁ କିପରି ଆଗକୁ ନେଇ ଏକ ଭଲ ପୋଜିସନରେ ଠିଆ କରିବେ ବୋଲି ନିଷ୍ପତ୍ତି ନେଇଛି ଆସୋସିଏସନ୍। ଏହି ବୈଠକରେ ସିଦ୍ଧାନ୍ତ ମହାପାତ୍ର, ସ୍ୱରିତମ ଦାସ, ପୁଷ୍ପ ପଣ୍ଡା, ଅରିନ୍ଦମ, ବବି ମିଶ୍ର, ଜିନା ସମ୍ବିତ, ପୂନମ, ଦେବାଶିଷଙ୍କ ସମେତ ଅନେକ ବରିଷ୍ଠ କଳାକାରମାନେ ଉପସ୍ଥିତ ମଧ୍ୟ ରହିଥିଲେ। ଦେଶ ଦୁନିଆର ଖବର ବିଷୟରେ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।